ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଫୁଲକୋବି ଆଳୁ ମଟର କଷା। ସାଙ୍ଗମାନେ ଦେଖନ୍ତୁ, ମୁଁ ଫୁଲକୋବିକୁ ଏଇଭଳିଆ କାଟି ନେଇଛି, ବଡ଼ ବଡ଼ ପିସ୍ କରିଛି। ମଟର ନେଇଛି ଗ୍ରୀନ୍ ପିସ୍, ଆଳୁ କାଟିକି ରଖିଛି ଏଇଭଳିଆ ବଡ଼ ବଡ଼ ପିସ୍, ଦୁଇଟି ଟମାଟର ନେଇଛି, ପିଆଜ କାଟିକି ନେଇଛି, ଚପ୍ କରିଛି, ଦୁଇଟି ବଡ଼ ପିଆଜ ନେଇଛି। ଏବେ ଆମେ ତେଲ ଗରମ କରିସାରିଲେଣି, ଏବେ ଆମେ ଫୁଲକୋବିକୁ ଫ୍ରାଏ କରିବା। ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମେ ଫୁଲକୋବିକୁ ଆଗେ ଫ୍ରାଏ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଅଳ୍ପ ଆପଣ ଫ୍ରାଏ କରିବେ। ଏବେ ମୋର ଫୁଲକୋବି ଫ୍ରାଏ କରିସାରିଲେଣି, ଏବେ ମୁଁ କାଢ଼ିଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଫୁଲକୋବି ଯାକ କାଟିକି ରଖିଥିଲି, ସବୁ ଯାକ ମୁଁ ଫ୍ରାଏ କରିଦେଲି। ଏବେ ଆମେ ଫ୍ରାଏ କରିବା। ଏବେ କାଟି ରଖିଥିବା ଆଳୁକୁ ଫ୍ରାଏ କରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଆଳୁ ବି ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ବି କାଢ଼ିଦେବା। ଏବେ ଆମେ ଅଳ୍ପ କିଛି ଜିରା ଦେବା। ଦୁଇଟି ବଡ଼ ପିଆଜ କାଟିକି ରଖିଥିଲି, ଏବେ ଆମେ ଦେଇଦେବା। ଏବେ ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ମୋର ପିଆଜ ଅଳ୍ପ କିଛି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ, 2 ଟେବୁଲ ସ୍ପୁନ୍ ଚାମଚରେ ଦେବା, 2 ଚାମଚ ଦେବା। ଆମେ ଅଦା ରସୁଣ ପେଷ୍ଟକୁ 5 ମିନିଟ୍ ପାଇଁ ଫ୍ରାଏ କରିବା। ସାଙ୍ଗମାନେ, ମୋର 5 ମିନିଟ୍ ହେଇଗଲାଣି। ଏବେ ଆମେ ଦୁଇଟି ଟମାଟର ନେଇଥିଲେ, ଆମେ ତାକୁ ପେଷ୍ଟ କରିଛେ। ଏବେ ଆମେ ଟମାଟର ଦେଇଦେବା। ଟମାଟରକୁ ଏବେ ଆମେ ମସଲା କିଛି ଆଡ଼୍ କରିବା। ହଳଦୀ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1 ଚାମଚ, ଅଳ୍ପ କିଛି ଜିରା ନେବେ, ଧନିଆ ପାଉଡ଼ର 1 ଚାମଚ, କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେବେ। ଏବେ ଆମେ ମସଲାକୁ ଭଲ ଭାବରେ ଫ୍ରାଏ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି 5ଟି କାଜୁ ନେଇଛି, କିଛି ମଗଜ ନେଇଛି, ମୁଁ ପେଷ୍ଟ କରିବି। ଏବେ ଆମେ କିଛି ଗରମ ମସଲା ନେଇଛେ, 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଦେବା। କିଛି କସ୍ତୁରୀ ମେଥି ନେଇଛି ମୁଁ, କସ୍ତୁରୀ ମେଥି ଦେଇଦେବା।
ଏବେ ଆମେ ଲୁଣ ଦେଇଦେବା। ମୁଁ ଆଉ 5 ମିନିଟ୍ ପାଇଁ ମସଲାକୁ କଷିବି। ସାଙ୍ଗମାନେ ଦେଖନ୍ତୁ, ମୋର ମସଲା ଭଲ ମଜାରେ କଷି ହେଇଗଲାଣି, ଭଲ କଲର୍ ବି ଆସିଯାଇଛି। ଏବେ ଆମେ ମଟର ଦେଇଦେବା। ଏବେ ଆମେ କାଜୁ ମଗଜ ପେଷ୍ଟ କରିଥିଲେ ଦେଇଦେବା। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ମଟର ପକାଇ ଦେଇଥିଲି। ମୁଁ 5 ମିନିଟ୍ ପାଇଁ ମସଲା ସାଙ୍ଗରେ ମଟରକୁ କଷିଦେଲି। ମଟରକୁ ବି ସିଝିବାକୁ ହେବ। ଏବେ ଆମେ ଆଳୁ ଫୁଲକୋବିକୁ ଫ୍ରାଏ କରିଥିଲେ ଏବେ ଆମେ ଦେଇଦେବା। ସାଙ୍ଗମାନେ, ମୋ ରେସିପିକୁ ଆପଣ ଘରେ ବନେଇକିନି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ହେଇଗଲାଣି ଆଳୁ ଫୁଲକୋବି ମଟର କଷା। ଏବେ ଆମେ କିଛି ଧନିଆ ପତ୍ର ପକାଇଦେବା। ସାଙ୍ଗମାନେ, ଏବେ ମୋର ହେଇଗଲା ଆଳୁ ମଟର ଫୁଲକୋବି କଷା।